ପଦ୍ମପୁର ଉପନିର୍ବାଚନ ପାଇଁ ଚାଲିଛି ସଜବାଜ ଏବଂ ବିଜେପି ଆଗୁଆ ପ୍ରାର୍ଥୀ ଘୋଷଣା କରିସାରିଲାଣି। ବରିଷ୍ଠ ନେତା ପ୍ରଦୀପ ପୁରୋହିତ ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ବିଜେପିରୁ ହିଁ ପ୍ରାର୍ଥୀ ହେବେ, ଏକଥା କହିଛନ୍ତି ବିଜେପିର ବିଧାୟିକା କୁସୁମ ଟେଟେ। ଆଉ 14 ତାରିଖରେ ସେ ନାମାଙ୍କନ ଭରିବେ ବୋଲି କହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ବିଜେଡିର ପ୍ରାର୍ଥୀ କିଏ ହେବ ଏପର୍ଯ୍ୟନ୍ତ ଅଙ୍କ ଛିଣ୍ଡୁନି। କଂଗ୍ରେସ ବି ନିଜର ପ୍ରାର୍ଥୀ ଖୋଜା ଜାରି ରଖିଛି। ଧାମନଗରରେ ଯେଭଳି ସ୍ଥିତି ଉପୁଜିଲା, ଅନେକ ଆଶାୟୀ, ତା ମଧ୍ୟରୁ ପ୍ରାର୍ଥୀ ଚୟନକୁ ନେଇ ତୁ ତୁ ମେ ମେ ଆଉ ଦଳ ମଧ୍ୟରେ ଫାଟ, ଏହାର ଫାଇଦା ଉଠେଇଲା ବିଜେପି। ସେଭଳି ସ୍ଥିତି ପୁଣି ପଦ୍ମପୁରରେ ଦେଖିବାକୁ ମିଳିବନି ତ? କାହିଁକିନା ପଦ୍ମପୁରରେ ବି ସମାନ କିଛି ଦେଖିବାକୁ ମିଳିଲାଣି। ଅନେକ ଆଶାୟୀ ଅଛନ୍ତି, କିନ୍ତୁ ବିଜେଡି କାହାକୁ କରିବ ପ୍ରାର୍ଥୀ, ତାପରେ ସମସ୍ତଙ୍କ ନଜର। ଆଉ ଗୋଟେ ପଟେ ପ୍ରସଙ୍ଗ ରହିଛି ଅନେକ, ତା ମଧ୍ୟରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଚାଷୀ ପ୍ରସଙ୍ଗ। ତେଣୁ ପଦ୍ମପୁର ଉପନିର୍ବାଚନ ପାଇଁ ଚାଷୀଙ୍କ ହାତରେ ଉପନିର୍ବାଚନର ଡୋରି କି, ଏସବୁ କଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ପଦ୍ମପୁର ଉପନିର୍ବାଚନ ପାଇଁ ସଜବାଜ, ବିଜେପି ଘୋଷଣା କରିଛି ପ୍ରାର୍ଥୀ। ବରିଷ୍ଠ ନେତା ପ୍ରଦୀପ ପୁରୋହିତ ହେଲେ ବିଜେପିର ପ୍ରାର୍ଥୀ। 14 ତାରିଖରେ କରିବେ ନାମାଙ୍କନ ପତ୍ର ଦାଖଲ। ସେପଟେ ବିଜେଡିର କିଏ ହେବ ପ୍ରାର୍ଥୀ ଅଙ୍କ ଛିଣ୍ଡୁନି। କଂଗ୍ରେସ ବି ପ୍ରାର୍ଥୀ ଖୋଜା ଜାରି ରଖିଛି। ପଦ୍ମପୁର ଉପନିର୍ବାଚନରେ କିଏ ହେବ ବିଜେଡି ପ୍ରାର୍ଥୀ, କାହା ଉପରେ ଭରସା କରିବ ଦଳ? ପ୍ରାର୍ଥୀ ଚୟନ ନେଇ ଧାମନଗରରେ ଯେଉଁ ଭୁଲ ହୋଇଥିଲା ତାହା ପଦ୍ମପୁରରେ ଯେପରି ରିପିଟ୍ ନ ହୁଏ, ସେମିତି ଚାଲିଛି ଅଙ୍କକଷା। ଅଧିକ ସୂଚନା ଆଲୋଚନା ପାଇଁ ପୁଣି ଥରେ ଯିବା, ଆମ ପ୍ରତିନିଧି ମଳୟ ଅଛନ୍ତି। ମଳୟ, ପଦ୍ମପୁରରେ ବି ପଦ୍ମ ଫୁଟାଇବା ପାଇଁ ବିଜେପି ଜୋରସୋରରେ ପ୍ରୟାସ ଆରମ୍ଭ କରିସାରିଲାଣି, ଆଗୁଆ ପ୍ରାର୍ଥୀ ଘୋଷଣା କରିସାରିଲାଣି। ବରିଷ୍ଠ ନେତା ପ୍ରଦୀପ ପୁରୋହିତ ହେବେ ବିଜେପିର ପ୍ରାର୍ଥୀ, କିନ୍ତୁ ଏପର୍ଯ୍ୟନ୍ତ ବିଜେଡିର କିଏ ହେବ ପ୍ରାର୍ଥୀ ଅଙ୍କ ଛିଣ୍ଡୁନି। ଅନେକ ଆଶାୟୀ ଅଛନ୍ତି, କଂଗ୍ରେସ ବି ପ୍ରାର୍ଥୀ ଖୋଜା ଜାରି ରଖିଛି।
ଦେଖନ୍ତୁ, ଧାମନଗର କଥା ମନେ ପକାନ୍ତୁ। ଧାମନଗରରେ ସୁରଜ ସୂର୍ଯ୍ୟବଂଶୀଙ୍କ ନାଁଟା ପ୍ରଥମେ ଭାରତୀୟ ଜନତା ପାର୍ଟି ଘୋଷଣା କରିଥିଲା। ଅବଶ୍ୟ ତାଙ୍କର ସେଠି ଚର୍ଚ୍ଚା ଥିଲା, ଯେହେତୁ ତାଙ୍କ ବାପାଙ୍କର ଦିବଙ୍ଗତ ବିଧାୟକ ଥିଲେ ବିଷ୍ଣୁ ସେଠୀ, ତାଙ୍କର ଲୋକପ୍ରିୟତା ଥିଲା, ସେଇଥିପାଇଁ ତାଙ୍କୁ ପ୍ରାର୍ଥୀ କରାଯିବା ଚର୍ଚ୍ଚା ହେଉଥିଲା ଏବଂ ସେଠିର ଆଗୁଆ ମୋହର ବାଜିଥିଲା। କିନ୍ତୁ ଏଠି ଆପଣ ଦେଖିବେ, କୋଉଠି ନା କୋଉଠି ସେଇ ଭାରତୀୟ ଜନତା ପାର୍ଟି ହିଁ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି। ଅବଶ୍ୟ ଅଫିସିଆଲି ଆସିନାହିଁ ଲେଟରଟା, ଯେଉଁଟା ତାଙ୍କର ସେଣ୍ଟ୍ରାଲ ଇଲେକ୍ସନ କମିଟି ଯେଉଁଟା ଦିଏ, ଆପଣ କେନ୍ଦ୍ରୀୟ କମିଟି ଯେଉଁଟା ଦିଏ, ସେ ଲେଟରଟା ଆସିନାହିଁ। କିନ୍ତୁ ଆଜି ସ୍ପଷ୍ଟ କରିଛନ୍ତି ତାଙ୍କ ବିଧାୟକ କୁସୁମ ଟେଟେ ଏବଂ ଏକଥା ଜୟନାରାୟଣ ମିଶ୍ର ମଧ୍ୟ, ଯେଉଁଟା ଆପଣ ବିରୋଧୀ ଦଳ ନେତା ଅଛନ୍ତି, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କୋଉଠି ନା କୋଉଠି 14 ତାରିଖ ଦିନ ଆପଣଙ୍କର ପ୍ରଦୀପ ପୁରୋହିତ, ଯିଏକି ପୂର୍ବତନ ବିଧାୟକ ଥିଲେ 14ରୁ 19 ମସିହା ପର୍ଯ୍ୟନ୍ତ ଏବଂ 19 ମସିହାରେ ବହୁତ କମ୍ ଭୋଟରେ ହାରିଥିଲେ, ସେହି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବେ। 14 ତାରିଖ ଦିନ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଅନ୍ୟ ସମସ୍ତ ନେତା ବିଧାୟକମାନେ ଉପସ୍ଥିତ ରହିବେ। ତେଣୁ କୋଉଠି ନା କୋଉଠି ବିଜେପି ଦୁଇଟା ଷ୍ଟେପ୍ ଆଗୁଆ ଅଛି। କାହିଁକି ନା ଆପଣଙ୍କ ଯେତେବେଳେ ଧାମନଗରରେ ଚର୍ଚ୍ଚା ହେଉଥିଲା ଆଗୁଆ ପ୍ରାର୍ଥୀ ଘୋଷଣା, ସେତେବେଳେ ଅବଶ୍ୟ ଦୁଇ ଷ୍ଟେପ୍ ଆଗୁଆ କହିଲେ ଆମକୁ ଖରାପ ଲାଗୁଥିଲା, କାରଣ ବିଜେପି ତ ହାରୁଥିଲା। ବର୍ତ୍ତମାନ ଯେହେତୁ ଜିଦାପଟ ହାସଲ କରିଛି, ବିଜେଡିକୁ ପ୍ରତିହତ କରିଛି, ପରାଜୟ ରାସ୍ତା ଦେଖେଇଛି, ଏଠି ଗୁରୁତ୍ୱ ବହନ କରୁଛି ତାଙ୍କର ଆଗୁଆ ପ୍ରାର୍ଥୀ ଘୋଷଣା। ଏଇ କଥା ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ହେଲା ପ୍ରଦୀପ ପୁରୋହିତ ଲୋକପ୍ରିୟ ନେତା। ଆପଣ ଗ୍ରାସରୁଟ୍ରେ ଯିବେ ପଦମପୁରରେ, ସେଠି କୃଷକ ନେତା ହିସାବରେ, ଗ୍ରାସରୁଟ୍ରେ ସଂଗଠନ ହିସାବରେ ପ୍ରଦୀପ ପୁରୋହିତଙ୍କ ଭଲ ସଂଗଠନ ଅଛି ଏବଂ ତାଙ୍କ ଚର୍ଚ୍ଚା ମଧ୍ୟ ବହୁତ କିଛି ଅଛି ଏବଂ ହାରିଲା ପରେ 2019ରେ ମଧ୍ୟ ସେ ଲୋକଙ୍କ ସହିତ ଯୋଡ଼ି ହେଇକି ରହିଥିଲେ। ତେଣୁ ତାଙ୍କ ଲୋକପ୍ରିୟତା ଇଣ୍ଟାକ୍ଟ ଅଛି। ସେଇଥିପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା ତାଙ୍କୁ ଲାଭ ଦେବ ବୋଲି ବିଜେପି ତରଫରୁ କୁହାଯାଇଛି, ସମୀକ୍ଷକମାନେ ବି କହୁଛନ୍ତି। ଏପଟେ ଆପଣ ବିଜେପିର ପ୍ରାର୍ଥୀ ଚୟନ କଥା ଦେଖିବା, କୋଉଠି ନା କୋଉଠି ବଡ଼ ଟେନସନରେ ବିଜୁ ଜନତା ଦଳ। କାହିଁକି ନା ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହେଲା ଅବନ୍ତୀ ଦାସକୁ ପ୍ରାର୍ଥୀ କରିକିରି, ଆପଣ ଆଉ ନିଜ ହିସାବରେ ଇକ୍ୱେସନ୍ କରିପାରିବେ ନାହିଁ। ଆପଣ ସ୍ଥାନୀୟ ଇକ୍ୱେସନ୍, ନିଜର ଗଣିତ, ନିଜର ଷ୍ଟ୍ରେଙ୍ଗଥ, ବିରୋଧୀଙ୍କ ଷ୍ଟ୍ରେଙ୍ଗଥ, ଏସବୁକୁ ଦେଖିକି ଆପଣ ପ୍ରାର୍ଥୀ ଚୟନ କରିବାକୁ ପଡ଼ିବ। ଯେଉଁ ଟେନସନଟା ବିଜେଡିକୁ ଘାରିଛି, ଚର୍ଚ୍ଚା ହେଉଛି ଯେ ଦିବଙ୍ଗତ ବିଧାୟକ ଯେ ବିଜୟ ରଞ୍ଜନ ସିଂ ବରିହା, ତାଙ୍କର ସ୍ତ୍ରୀ ମଧ୍ୟ ଚାହୁଁଛନ୍ତି, ମାନେ ଧର୍ମପତ୍ନୀ ଚାହୁଁଛନ୍ତି, ତା ସହିତ ପୁତୁରା ବୋହୂ ମଧ୍ୟ ଚାହୁଁଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ଆପଣ କାହାକୁ ପ୍ରାର୍ଥୀ କରିବେ ବିଜୁ ଜନତା ତାକୁ ନେଇ ଟେନସନରେ। ତା ସହିତ ବାହାରେ ଆଉ ଜଣେ ଅଫିସର ଯିଏ ଆପଣଙ୍କ ଭିଆର୍ଏସ୍ ନେଇ ଚର୍ଚ୍ଚା ଯାହା ହେଉଛି, ଯାଇଥିଲେ ସେଠି ବୁଲାବୁଲି କରୁଥିଲେ, ତାଙ୍କର ନାଁ ମଧ୍ୟ ଚର୍ଚ୍ଚା ହେଉଛି। ବିଜେଡି କାହାକୁ ପ୍ରାର୍ଥୀ କରିବ ଟେନସନରେ, କାହିଁକିନା ରାଜୁ ଦାସ ଯେଉଁ ଆପଣଙ୍କର ଉଦାହରଣ ସୃଷ୍ଟି କଲେ, ସେଠି ସେଇଆ ହେବନି ତ? ଯାହାକୁ ପ୍ରାର୍ଥୀ କରିବେ ଆଉ ଜଣେ ସେଠି ଆପଣ ବିରୋଧୀ ପ୍ରାର୍ଥୀ ଛିଡ଼ା ହେବନି ତ? କିମ୍ବା ବୁଝେଇଲେ ବି ଭିତିରିଆ ହରାଇବା ପାଇଁ ଲାଗିବ ନାହିଁ ତ? ଏଇଟା ଗୋଟେ ବଡ଼ ପ୍ରଶ୍ନ। ତା ସହିତ ଏଠି ଯେଉଁ ଅଭିଯୋଗ ଆସିଲା ଯେ ବିଜେଡ଼ିର କିଛି ନେତା ଚାହୁଁଛନ୍ତି ବିଜେଡି ହାରୁ ବୋଲି, ଯେଉଁଟାକି ଧାମନଗରରେ ପ୍ରତିଫଳିତ ହେବ ବୋଲି ଚର୍ଚ୍ଚା ହେଉଛି।
ସେଇ କଥା ଆପଣଙ୍କ ସେଇ ଜାଗାରେ ଦେଖାଦେବନି ତ ପଦମପୁରରେ? ଆକୁ ନେଇ ଚର୍ଚ୍ଚା ହେଉଛି। ବିଜେଡି ମ୍ୟାନେଜମେଣ୍ଟରେ ଲାଗି ପଡ଼ିଛି ଯେ ଯେମିତି ହେଲେ ଆକୁ ମ୍ୟାନେଜ କରିବାକୁ ପଡ଼ିବ, ପୁଣି ଗୋଟେ ବାର୍ତ୍ତା ଦେବାକୁ ପଡ଼ିବ ଯେ ନାଇଁ, ବିଜୁ ଜନତା ଦଳ ଇଣ୍ଟାକ୍ଟ ଅଛି, ତାଙ୍କ ବ୍ରାଣ୍ଡ ଇଣ୍ଟାକ୍ଟ ଅଛି, ସେମାନେ ଜିତିବେ। ସେପଟେ ସତ୍ୟଭୂଷଣ ସାହୁ କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ ପୂର୍ବତନ ବିଧାୟକ, ତାଙ୍କର ମଧ୍ୟ ଭଲ ଷ୍ଟ୍ରେଙ୍ଗଥ ଅଛି। ଆପଣ ଯଦି ଚିନ୍ତା କରନ୍ତୁ ଏକଥା ଯେ ପ୍ରକୃତ ଯଦି ତାଙ୍କ ସପକ୍ଷରେ ଦଳ ଭଲ କାମ କରେ, ସେ ମଧ୍ୟ ଭଲ ଭୋଟ ନେବେ ଏବଂ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ତେଣୁ ତାଙ୍କ ପ୍ରାର୍ଥୀତ୍ୱକୁ ବି ସମସ୍ତ ନଜର ଅଛି। ତେଣୁ କୋଉଠି ନା କୋଉଠି ସବୁ ଦଳ ବର୍ତ୍ତମାନ ଲାଗି ପଡ଼ିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରଥମ ପାର୍ଟି ହିସାବରେ ସ୍ପଷ୍ଟ କରିଦେଲା ପ୍ରଦୀପ ପୁରୋହିତ ହିଁ ପ୍ରାର୍ଥୀ ହେବେ। ତେଣୁ କୋଉଠି ନା କୋଉଠି ଏ କଥା ଅନ୍ୟମାନଙ୍କର ମାନେ ମନକୁ ଆନ୍ଦୋଳିତ କରୁଛି, ସମସ୍ତଙ୍କ ଭିତରେ ଗୋଟେ ଗୁଞ୍ଜରିତ ହେଉଛି ଯେ ଯଦି ଭାରତୀୟ ଜନତା ପାର୍ଟି ଆଗୁଆ ପ୍ରାର୍ଥୀ ଘୋଷଣା କରୁଛି, ଆପଣମାନେ କାହିଁକି ପଛକୁ ରହୁଛନ୍ତି? ଏ କଥା ପ୍ରଶ୍ନ ଉଠୁଛି, କାହିଁକିନା ଭାରତୀୟ ଜନତା ପାର୍ଟି ଡିଜର୍ଭ କରୁଛି, କାହିଁକିନା ଜିତିଛି ଏଥର ସିଧାସଳଖ ଧାମନଗର ଜିତିଛି। ତେଣୁ କୋଉଠି ନା କୋଉଠି ଅପେକ୍ଷା ରହିଛି କାହାର ପ୍ରାର୍ଥୀ ହେବ।
ମଳୟ, ଇଏ ତ ଥିଲା ତିନି ଦଳଙ୍କ ମଧ୍ୟରେ କିଏ ପ୍ରାର୍ଥୀ ହେବ ତାକୁ ନେଇକି ଚର୍ଚ୍ଚା ଆଲୋଚନା। ଆଉ ବିଜେପିର ଗୋଟେ ପ୍ରକାର ସ୍ପଷ୍ଟ ହୋଇଗଲାଣି ଯେ ପ୍ରଦୀପ ପୁରୋହିତ ହିଁ ବିଜେପିର ପ୍ରାର୍ଥୀ ହେଉଛନ୍ତି। ଆଉ ଫୋକସ୍ ରହିଲା ବିଜେଡି ଆଉ କଂଗ୍ରେସର କିଏ ହେବ ପ୍ରାର୍ଥୀ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, କୁହାଯାଉଛି କି ଯେ ପଦ୍ମପୁରରେ ନେତାଙ୍କ ଭାଗ୍ୟ ଅଛି ଅନ୍ନଦାତାଙ୍କ ହାତରେ, କାହିଁକିନା ଅନେକ ଚାଷୀ ସମସ୍ୟା ରହିଛି। ଆଉ ବର୍ତ୍ତମାନ ଚାଷୀଙ୍କ ଫସଲ ବୀମା ସମସ୍ୟା ନେଇ ଶତାଧିକ ଚାଷୀ ଆନ୍ଦୋଳନରେ ବସିଛନ୍ତି। ସେ ଆନ୍ଦୋଳନ ସ୍ଥଳକୁ ଯାଇକି ସେ ଆନ୍ଦୋଳନରତ ଚାଷୀମାନଙ୍କୁ ଭେଟି ସାରିଲେଣି ବିଜେପିର ନେତା ଯେ ଅଛନ୍ତି ପ୍ରଦୀପ ପୁରୋହିତ। ଅନ୍ୟପଟେ ବିଜେଡି ନେତା ସୁଶାନ୍ତ ସିଂ ବି ଭେଟିଛନ୍ତି। ତେଣୁ ଏବେ ସବୁ ଦଳର ଫୋକସରେ ବି ରହିବେ ଚାଷୀ। ତେଣୁ କୁହାଯାଇପାରିବ କ'ଣ ସତରେ ନେତାଙ୍କର ଭାଗ୍ୟ ଭବିଷ୍ୟତ ଏବେ ପଦ୍ମପୁରର ଚାଷୀଙ୍କ ହାତରେ?
ଦେଖନ୍ତୁ, ଏକଥା ପୁରା ଏକ୍ଜାକ୍ଟଲି କୁହାଯାଇପାରିବ ନାହିଁ। ଚାଷୀଙ୍କ ହାତରେ ନେତାଙ୍କ ଭାଗ୍ୟ ଏକଥା ଏକ୍ଜାକ୍ଟଲି କୁହାଯାଇପାରିବ ନାହିଁ। ଖାଲି ପଦମପୁର ନୁହେଁ, ସାରା ରାଜ୍ୟ, ଆମର ଓଡ଼ିଶା ହେଉଛି କୃଷି ପ୍ରବଣ ରାଜ୍ୟ। ଆପଣଙ୍କର କେତେ ରିଫ୍ଲେକ୍ଟ ହେଉଛି ଚାଷୀ ଗ୍ରାସରୁଟ୍ରେ ହଇରାଣ ହେଉଛନ୍ତି, ହଁ, କାହାକୁ ଭୋଟ ଦେଉଛନ୍ତି? ଯାହା ଯିଏ ହଇରାଣ କରୁଛି ତାଙ୍କ ବିରୁଦ୍ଧରେ ଚାଷୀଙ୍କ ଭୋଟ ଯାଉଛି ନା? କାହିଁକି ନା ସେଇ ଆଧାରରେ ଖାଲି ଭୋଟ ହୁଏ ନାହିଁ, ବହୁତ ଇକ୍ୱେସନ୍ କାମ କରେ। ତେଣୁ ସେଇ ଆଧାରରେ ଖାଲି ପଦମପୁରର ଚାଷୀ ଆନ୍ଦୋଳନ କରିଦେଲେ ଯେ କାହା ବିରୁଦ୍ଧରେ ଭୋଟ ଦେଇଦେବେ, ସେଇଟା ଆଦୌ ନୁହେଁ। ଅବଶ୍ୟ ପ୍ରଦୀପ ପୁରୋହିତ ଜଣେ କୃଷକ ନେତା, କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଥିଲେ ଭାରତୀୟ ଜନତା ପାର୍ଟିର, ତେଣୁ ତାଙ୍କ ସପକ୍ଷରେ କୃଷକ ୱିଙ୍ଗଟା ଅଛି। କିନ୍ତୁ ତା ମାନେ ନୁହେଁ ଯେ ତାଙ୍କ ଆଡ଼କୁ ସବୁ ଭୋଟ ପଡ଼େ। ବହୁତ ଇକ୍ୱେସନ୍ କାମ କରେ, ହଜାର ହଜାର ଇକ୍ୱେସନ୍ କାମ କରେ। ପ୍ରଥମ ଇକ୍ୱେସନ୍ ଆପଣ ଧାମନଗରକୁ ପଳାନ୍ତୁ, ଧାମନଗର ଜଷ୍ଟ ଯାଇଛି, ରାଜୁ ଦାସଟା ବଡ଼ ଫ୍ୟାକ୍ଟର। ରାଜୁ ଦାସ ନ ହେଇଥିଲେ କ'ଣ ଇକ୍ୱେସନ୍ ସେୟା ହେଇଥାନ୍ତା? ତେଣୁ କୋଉଠି ନା କୋଉଠି ଏଠି କ'ଣ ଇକ୍ୱେସନ୍ ହେଉଛି, ଆଡ଼ିସନାଲ ଫ୍ୟାକ୍ଟର ବହୁତ କାମ କରେ, କିନ୍ତୁ ମେଜର ଫ୍ୟାକ୍ଟର ଗୋଟିଏ କାମ କରେ। ସେଠି ମେଜର ଫ୍ୟାକ୍ଟର କେତେବେଳେ ନିର୍ଣ୍ଣାୟକ ହେବ ନା 10 ତାରିଖ ଆଜି ଆପଣ ଗତକାଲିଠୁ ଆରମ୍ଭ ହେଇଛି, 17 ଯାଏ ଆମେ ଦେଖିବା କ'ଣ ହେଲା ସ୍ଥିତି। ତାପରେ ଗୋଟେ ମେଜର ଫ୍ୟାକ୍ଟର ଆସିଲେ ଆଡ଼ିସନାଲ ଫ୍ୟାକ୍ଟରକୁ ନେଇକରି ଗୋଟିଏ ଦଳ କାମ କରିପାରିବ, ଜିତାପଟ ହାସଲ କରିପାରିବ। କିନ୍ତୁ ଆଜିଠୁ ଆମେ କହିପାରିବା ନାହିଁ ଯେ ଚାଷୀଙ୍କ ଭୋଟଟା ନିର୍ଣ୍ଣାୟକ ହେବ। ଚାଷୀଙ୍କ ଭୋଟଟା କ'ଣ ଚାଷୀମାନେ ହଇରାଣ ଯିଏ ହୁଅନ୍ତି ସେ କ'ଣ ଆପଣଙ୍କର ଗୋଟିଏ ସିଷ୍ଟମ ବିରୁଦ୍ଧରେ ଭୋଟ ଦିଅନ୍ତି? କାହିଁ ତ ଲାଗେନି। ଯଦି ସେୟା ହେଇଥାନ୍ତା ଆପଣ ଓଡ଼ିଶାର ଚିତ୍ର ଆଜି ସେୟା ନଥାନ୍ତା। ତେଣୁ ସେଇ ଇକ୍ୱେସନ୍ ଖାଲି କାମ କରେ ନାହିଁ। ତା ସତ୍ତ୍ୱେ ମଧ୍ୟ ସେଠି ଆପଣଙ୍କର ଯେଉଁ କଟନୀ ଛଟନୀକୁ ନେଇ କଥା ଉଠିଛି, ଆପଣଙ୍କର କୋଉଠି ନା କୋଉଠି ମଣ୍ଡିରେ ଧାନ ଦେବାକୁ ନେଇ କଥା ଉଠିଛି, ସେମାନେ ଠିକ୍ସେ ଦେଇପାରିନାହାନ୍ତି, ଆପଣଙ୍କର ଅଭାବୀ ବିକ୍ରି ହେଇଛି, କିନ୍ତୁ ସେଇ କଥାକୁ ନେଇ ଯେ ଭୋଟ ହେବ ଏ କଥା ଏକ୍ଜାକ୍ଟଲି ଆମେ କହିପାରିବା ନାହିଁ, କାରଣ ଏ କଥା ପ୍ରାୟ ଦେଖାଯାଏ ନାହିଁ। ଯଦି ଦେଖାଯାଇଥାନ୍ତା ଓଡ଼ିଶାର ପିକ୍ଚର ଆଜି ଏହା ନଥାନ୍ତା।
ନିଶ୍ଚିତ ଭାବେ ଏ ତ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ଆଲୋଚନା ଜାରି ରହିଛି। ଅନ୍ୟପଟେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ ଆଗେ ପ୍ରାର୍ଥୀ କିଏ ହେଉଛନ୍ତି, କାହିଁକିନା 14 ତାରିଖରେ ବିଜେପିର ଯେଉଁ ଏବେ କୁହାଯାଇଛି ବିଜେପି ତରଫରୁ ପ୍ରଦୀପ ପୁରୋହିତଙ୍କ ନାଁ ଘୋଷଣା କରାଯାଇଛି। ଯେତେବେଳେ ବିଧିବଦ୍ଧ ଭାବରେ ବିଜେପି ତାଙ୍କ ନାଁରେ ମୋହର ମାରିଦେବ, 14 ତାରିଖ ଦିନ ସେ ନମିନେସନ କରିବେ। ଅନ୍ୟପଟେ କଂଗ୍ରେସ ଆଉ ବିଜେଡିର କିଏ ପ୍ରାର୍ଥୀ ହେଉଛନ୍ତି, କେଉଁ ଦିନ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ତାପରେ ଏବେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ମଳୟ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।